ମଞ୍ଚରୁ ମନର ବ୍ୟଥା କହିଲେ ଜୟ ଢୋଲକିଆ। ବାପା ଅସୁସ୍ଥ ଥିବା ବେଳେ ବିଜେଡି ପଚାରି ନଥିଲା ବୋଲି କହିଛନ୍ତି। ଯେଉଁ ନେତା ପାର୍ଟି ପାଇଁ ଜୀବନ ସାରା ରହିଲେ, କିନ୍ତୁ କହିବା ପାଇଁ ଖରାପ ଲାଗୁଛି, ଦଳର ନେତା ନା ଫୋନ କଲେ ନା ସହଯୋଗ କଲେ। ଏମିତିକି ବାପାଙ୍କ ଦଶାହ କାର୍ଯ୍ୟକ୍ରମ ପ୍ରସ୍ତୁତି ବୈଠକରେ ମତେ ଡକାଯାଇ ନଥିଲା। ମୁଁ ପୁଅ ହେଇ ବି ମତେ ସେମାନେ ଡାକି ନଥିଲେ, ଯେଉଁଥିପାଇଁ ମୁଁ ସେ ଦଳ ଛାଡ଼ିଲି। ବାପାଙ୍କ ସ୍ୱପ୍ନ ଥିଲା ଯେ ନୂଆପଡ଼ାକୁ ଏକ ନମ୍ବର କରିବା, ତେଣୁ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ବିଜେପିକୁ ଆସିଲି। ବିଜେଡିରେ ଏହା ସମ୍ଭବ ହୋଇନଥାନ୍ତା ବୋଲି ସେ କହିଛନ୍ତି। ସେପଟେ ନୂଆପଡ଼ା ବିଜେଡି ଜିଲ୍ଲା ସଭାପତି ଅବନୀ ଯୋଶୀ କହିଛନ୍ତି, ରାଜୁ ଢୋଲକିଆଙ୍କ ସହିତ ସବୁବେଳେ ବିଜେଡି ଥିଲା, ଏବେ ବି ଅଛି ବୋଲି କହିଛନ୍ତି। ଜୟ ମିଛ ଅଭିଯୋଗ ଆଣି ଭ୍ରମିତ କରୁଛନ୍ତି।
ଅନ୍ତର ହୃଦୟରୁ ମତେ ଖରାପ ଲାଗୁଛେ କହିବା ଲାଗି ବି। ଯେ ନେତା ତାଙ୍କ ଜୀବନ ସାରା ପାର୍ଟି ପାଇଁ ଦେଇଦେଲେ, ସେ ପାର୍ଟି ତାଙ୍କ ସଦସ୍ୟକେ, ତାଙ୍କ ନେତାକେ ହସ୍ପିଟାଲରେ ସହଯୋଗ ଲାଗି କିମ୍ବା ଆସିଲେ ବି ନାହିଁ କି ଗୋଟେ ଫୋନ ବି କଲେ ନାହିଁ। ଆମେ ତ ମଦତ ମାଗୁନଥିଲୁ, ସେମାନେ ଗୋଟେ କଟସି ବି ଫୋନ ବି ନ କଲେ କି ଆସିବା ଲାଗି ବି ଆସିଲେ ବି ନାହିଁ। ସେମାନଙ୍କର ନେତୃମଣ୍ଡଳୀ ମାନେ ଏତେ ବଡ ଅପରେସନ ହେଇଥିଲା, ବିଶ୍ୱର ସବୁଠୁ ବଡ ଅପରେସନ ହେଇଥିଲା ବାପାଙ୍କ। ତାପରେ ବାପାଙ୍କ ଅନ୍ତିମ ସଂସ୍କାର ହେଲା, ଗାର୍ଡ ଅଫ ଅନର ହେଲା। ତାପରେ ଗୋଟେ ଯେନ୍ ପ୍ରକାରର ଆପଣଙ୍କର ସାମାଜିକ କାର୍ଯ୍ୟକ୍ରମ ପୂର୍ବରେ ପ୍ରସ୍ତୁତି ବୈଠକ ବସେ, ଏନ୍ତା ବାପାଙ୍କ ଦଶା ଘର ପାଇଁ ବି ବୈଠକ ବସିଥିଲା ଏବଂ ସେ ନେତୃମଣ୍ଡଳୀ ମାନେ ବିଜୁ ଜନତା ଦଳର ସେ ପ୍ରସ୍ତୁତି ବୈଠକରେ ବି ମତେ ଅଣଦେଖା କରି କରି ମତେ ଡାକିଲେ ନେଇ। ଯେ ଦଶାଘର ମୋ ନିଜ ବାପାଙ୍କ ଥିଲା, ତାର ପ୍ରସ୍ତୁତି ବୈଠକରେ ବି ସେମାନେ ମତେ ଡାକିଲେନି। ଏଇ ପ୍ରକାରର ଏମାନେ ଅବ୍ୟବହାର ଏବଂ ସେମାନେ ଆମକୁ ଏତେ ସାଇଡ କରିଥିଲେ, ସେଥିପାଇଁ ମୁଁ ସେ ଦଳକେ ଛାଡ଼ିକରି ଭାରତୀୟ ଜନତା ପାର୍ଟିକେ ସାମିଲ ହେଲି ଏବଂ ମୁଁ ସମସ୍ତ ନେତୃମଣ୍ଡଳୀ
ଏଟା ସବୁ ମିଥ୍ୟା କଥା, ଆରୋପ କରିବାଟା ଠିକ ନୁହେଁ। ଗୋଟେ ରାଜୁ ଭାଇଙ୍କ ମାନେ ତାଙ୍କର ଅମର ଆତ୍ମା, ଏଥିରେ କେବେ ବି ଶାନ୍ତି ମିଳିବ ନାହିଁ। ତାଙ୍କର ପୁଅ ଯାହା କହିବାଟା ଭିତ୍ତିହୀନ।
ଏମିତି କାହିଁ କହିଲେ ସେ?
ଏ ରାଜନୀତି କରୁଛନ୍ତି, ଏଇଟା ଗୋଟେ କଥା କି? ରାଜୁ ଭାଇଙ୍କର ଶ୍ରଦ୍ଧାଞ୍ଜଳି ସଭା ନ ସରିଛି, ଶ୍ରାଦ୍ଧ ନ ସରିଛି, ଆଉ ଏ ପ୍ରକାର ବିଭିନ୍ନ କଥା ଉଠିଲା, ଯୋଉଟା କି ମୁଁ ସମୀଚୀନ ଆପଣମାନେ ମନେ କରିବେ କି ସେଟା?